ନମସ୍କାର, ଆଜି ମୁଁ ବାଇଗଣ ଆଉ ସୋରିଷ ଭଜା ବନେଇ ଯାଉଛି। ମୁଁ ସୋରିଷ, ଲଙ୍କା ଆଉ ଅଦା ରସୁଣ ସବୁ ବାଟି ନେଇଛି। ଆଉ ବାଇଗଣକୁ ମୁଁ ଚୁନା ଗୋଲ ଗୋଲ କାଟି ନେଇଛି, ହଳଦୀ ଲୁଣ ଦେଇକିନା ତାକୁ ରଖିଛି। ଏବେ ଆମ କଢ଼େଇ ଗରମ ହେଇଗଲାଣି, ଆମେ ଏଥିରେ ତେଲ ପକାଇବା। ପ୍ରଥମେ ଆମେ ବାଇଗଣକୁ ହାଲକା ଭାବରେ ଭାଜିଦେବା, ବେଶୀ ଭାଜିବେନି, ହାଲକା ଭାବରେ ଭାଜିବେ। ଏବେ ଟିକେ ଘୋଡ଼େଇ ନେବା। 2 ମିନିଟ୍ ପରେ ଆମେ ଓଲଟେଇ ନେବାକୁ। ଏବେ 2 ମିନିଟ୍ ହେଇଗଲାଣି, ଆମେ ଟିକେ ଓଲଟେଇ ନେବା। ଆଉ 2 ମିନିଟ୍ ଘୋଡ଼େଇ ନେବା। ଏବେ ଆମ 2 ମିନିଟ୍ ହେଇଗଲାଣି, ଆମେ ଏକୁ କାଢ଼ି ନେବା। ଆଉ ଯେଉଁ ବାକି ବାଇଗଣକୁ ରଖିଛି ତାକୁ ବି ଭାଜି ନେବା ଏଇଭଳି ଭାବରେ। ଏବେ ତେଲ ପକାଇବା ଟିକେ। ଏବେ ଘୋଡ଼େଇ ଦେବା। ଆମେ 2 ମିନିଟ୍ ପରେ ଫେରକୁ କାଢ଼ି ନେବା। ଏବେ ବି 2-3 ମିନିଟ୍ ହେଇଗଲାଣି, ଆମେ ଏକୁ କାଢ଼ି ନେବା। ଏବେ ଏଥିରେ ଆମେ ତେଲ ଦେବା। ତେଲରେ ଗରମ ହେଇଗଲେ ପିଆଜ ଦେବା ଏଥିରେ। ଏବେ ତେଲ ଗରମ ହେଲାଣି, ପିଆଜ ପକାଇବା ଏଥିରେ। ଏବେ ଟିକେ ଭାଜି ନେବା। ଏଥିରେ ଆମେ ଅଳ୍ପ ଟିକେ କଳା ଜିରା ଦେବା। ପିଆଜ ବି ହେଇଗଲାଣି, କଲର୍ ଚେଞ୍ଜ ହେଇଗଲାଣି ପିଆଜର। ଏବେ ମସଲା ଦେବା ଏଥିରେ। ଟିକେ ଭଲସେ କଷିଦେବା ଟିକେ। ଏବେ ଏଥିରେ ଆମେ ମସଲା ଟିକେ ହଳଦୀ ଦେବା, କଷିଦେବା ଟିକେ। ଲୁଣ ଦେବା। ଲୁଣ ତ ମୁଁ ବାଇଗଣ ଦେଇଛି, ଫେର ବି ଟିକେ ଦେବା ମସଲାରେ ଟିକେ ଟେଷ୍ଟ ଆଣିବା ପାଇଁ। ଏବେ ଟିକେ କଷିଦେବା 5 ମିନିଟ୍ ପର୍ଯ୍ୟନ୍ତ। ବେଶୀ କଷିବେନି, ସୋରିଷ ମସଲା ପିତା ଲାଗିବ। ଏବେ 5 ମିନିଟ୍ ହେଇଗଲାଣି, ଆମେ ବାଇଗଣକୁ ପକାଇଦେବା। ଏବେ ଭାଜି ରଖିଥିଲି। ଆମେ ମସଲାରେ ସାଙ୍ଗରେ ମିଶାଇଦେବା ଭଲସେ। ଆପଣ ଚାହିଁଲେ ବି ଟିକେ ପାଣି ଦେଇପାରିବେ।
ମୁଁ ଏଥିରେ ଟିକେ ପାଣି ଦେଉଛି। ଆମର ତ ବାଇଗଣ ତ ସିଝି ଯାଇଛି, ସାରିଥିଲି ବି। ଟିକେ ପାଣି ଦେବା ଏଥିରେ, ଯଦି ଲାଗିବ ମସଲା, ଯେମିତି ବାଇଗଣ ଲାଗିବ ସେଥିପାଇଁ। ଦେଖନ୍ତୁ, ବାଇଗଣ ମସଲା ସାଙ୍ଗେ ଲାଗିଲାଣି। ଏବେ ବି ଆମ ଏବେ ହେଇଗଲାଣି, ରେଡ଼ି ହେଇଗଲାଣି। ଆମେ ଏକୁ କାଢ଼ି ନେବା। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମ ସୋରିଷ ମସଲା ବାଇଗଣ ଭଜା ରେଡ଼ି ହେଇଗଲା। ମୁଁ ଏଥିରେ ଟିକେ ଧନିଆ ପତ୍ର ଦେଉଛି ଏଥିରେ। ଆପଣମାନେ ପସନ୍ଦ ଆସିଛି, ମୋ ଚ୍ୟାନେଲକୁ ଜରୁର ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ।